ଛତିଶଗଡ ବିଜାପୁର ନକ୍ସଲ ଆକ୍ରମଣରେ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦେଲେ ଅଟଳ ଯୁବଶକ୍ତି ସଂଗଠନର ସଦସ୍ୟ। ଛତିଶଗଡ଼ର ସୁକମା ବିଜାପୁର ସୀମାରେ ନକ୍ସଲ ଆକ୍ରମଣରେ ପ୍ରାଣବଳି ଦେଇଥିବା 22 ଜଣ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ବାଲେଶ୍ୱରର ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତିର ସଦସ୍ୟମାନେ ସ୍ଥାନୀୟ ଶହୀଦ ପାର୍କଠାରେ ସମବେତ ହୋଇ କ୍ୟାଣ୍ଡେଲ ଜାଳିବା ସହ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ନକ୍ସଲମାନଙ୍କ ଏହିଭଳି ଅମାନବୀୟ କାର୍ଯ୍ୟକୁ ସଂଗଠନର କର୍ମକର୍ତ୍ତାମାନେ ସମାଲୋଚନା କରିବା ସହ ବୀର ଯବାନଙ୍କ ରକ୍ତ କେବେ ବ୍ୟର୍ଥ ଯିବନି ବୋଲି କହିଥିଲେ। ଛତିଶଗଡ଼ ସମେତ ଦେଶର ଅନ୍ୟାନ୍ୟ ରାଜ୍ୟରୁ ନକ୍ସଲମାନଙ୍କୁ ନିପାତ କରିବା ପାଇଁ ସେମାନେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଥିଲେ। ଯୁବ ସଂଗଠକ ବିକାଶ ପାଢ଼ୀ, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ପରଶୁରାମ ବେହେରା, ସତ୍ୟଜିତ ମିଶ୍ର, ସିପ୍ରା ବାଜପେୟୀ, ଧୀରଜ ମହାନ୍ତି, ମନ୍ମୟ ଦାସ, ପବନ କମିଳା, ଅରୂପ ଜେନା, ଭାଗ୍ୟରଞ୍ଜନ ନାୟକ, ମୁନା ମହନ୍ତ, ବିବେକାନନ୍ଦ ମହାନ୍ତି, ସବିତା ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।